କାଉ ଓ ଟୁନି ବହୁତ ଭଲ ସାଙ୍ଗ ଥିଲେ। ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ।
ସାଙ୍ଗ, ଆସ ଆଜି ଆମେ ଆରପାଖ ଗାଁକୁ ଯିବା।
ଗାଁକୁ ଗଲେ କଣ ମିଳିବ?
ଆରେ, ସେଠି ଗୋଟିଏ ମକା ବାଡ଼ି ଅଛି। ସେଠୁ ମକା ଖାଇବା ଓ ଜଙ୍ଗଲରେ ବୁଲି ବୁଲି ଘରକୁ ଫେରି ଆସିବା।
ସତରେ ସେଠି ମକା ବାଡ଼ି ଅଛି? ଓହୋ, ଆଜି ତାହେଲେ ଭଲ ଖାଇବା ହବ।
ହଁ ହବ, ଆସ ଜଲ୍ଦି ଯିବା।
ଏହାପରେ ସେମାନେ ବିଳମ୍ବ ନ କରି ମକା ବାଡ଼ି ପାଖକୁ ଉଡ଼ି ଚାଲିଲେ। କିଛି ସମୟ ପରେ ସେମାନେ ମକା ବାଡ଼ି ପାଖରେ ପହଞ୍ଚିଲେ। ସେମାନେ ସେଠି ମକା ଖାଉଥାନ୍ତି। ହଠାତ୍ ଚାଷୀ ଆସି ସେଠାରେ ପହଞ୍ଚିଲା। ଚାଷୀକୁ ଦେଖି ସେମାନେ ସେଠୁ ଉଡ଼ିଗଲେ।
ଏ ଦୁଷ୍ଟ ଚଢ଼େଇମାନେ ମୋ ମକା ବାଡ଼ିକୁ ନଷ୍ଟ କରିସାରିଲାଣି। କାଲି ତୁମେମାନେ ଆସ, ତୁମମାନଙ୍କୁ ଯଦି ପାନେ ନ ଦେଇଛି ମୋ ନାଁ ହୁରିଆ ନୁହଁ।
ଏହାପରେ ଚାଷୀଟି ତା ଘରକୁ ଗଲା।
ଟୁନି, ଆଜି ଆମେ ବଞ୍ଚିଗଲେ।
ହଁ, ନୁହେଁ ତ ଆଉ କଣ? ଆଜି ତ ସେ ଚାଷୀ ଆମକୁ ମାରି ଦେଇଥାନ୍ତା।
ହଠାତ୍ ସେମାନେ ଦେଖିଲେ ରାସ୍ତାରେ କ'ଣ ଗୋଟାଏ ପଡ଼ିଛି। ସେମାନେ ସେଠାକୁ ଗଲେ।
ଆରେ କାଳୁ, ଏ ସୁନା ମକୁଟ କାହାର?
ସୁନା ମକୁଟ ଯାହାର ହଉ, ଚାଲ ଏକୁ ଆମେ ବିକ୍ରି କରିଦେବା।
ନାଇଁ, ଏଇଟା ଭୁଲ କଥା। ଏ ମକୁଟ ଯାହାର, ଆମେ ତାକୁ ଫେରେଇ ଦବା।
ନାଇଁ, ଏକୁ ଆମେ ବିକ୍ରି କଲେ ଭଲ ପଇସା ମିଳିବ। ସେଥିରେ ଆମେ ଭଲ ଘର ଆଉ ବହୁତ କିଛି କରିବା।
ଆରେ, ଏ ମକୁଟ ରାଜାଙ୍କର ହେଇଥିବ। ଚାଲ ଆମେ ତାଙ୍କୁ ଫେରେଇ ଦବା।
ଏକଥା ଶୁଣି କାଉ ବହୁତ ମନ ଦୁଃଖ କଲା। ଏହାପରେ ଟୁନି ସେହି ମକୁଟକୁ ନେଇ ରାଜାଙ୍କୁ ଫେରେଇଦେଲା।
ଧନ୍ୟବାଦ ଟୁନି, ତୁମେ ଆଜି ବହୁତ ଭଲ କାମ କରିଛ। ଏଥିପାଇଁ ମୁଁ ତୁମକୁ କିଛି ପୁରସ୍କାର ଦଉଛି, ନିଅ।
ରାଜା ତାକୁ କିଛି ଦାନା ପୁରସ୍କାର ଦେଲେ। କାଉ ଏସବୁ ଦେଖି ଟୁନି ଉପରେ ବହୁତ ଈର୍ଷା କଲା।
ତୁ କିଛି ଭଲ କାମ କରିନୁ ଟୁନି, ଏହାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ଏହାପରେ ସେମାନେ ଘରକୁ ଫେରିଲେ।
ଆରେ, ତୁମର କଣ ହେଇଛି? ତୁମେ ଭାରି ରାଗରେ ଥିଲା ପରି ଜଣା ପଡୁଛ।
କଣ ଆଉ କହିବି, ସେ ଚଢ଼େଇମାନେ ତ ମୋ ମକା ବାଡ଼ିକୁ ପୁରା ସତ୍ୟାନାଶ କରିସାରିଲେଣି।
ଆରେ, ଏଥିରେ ରାଗିବାର କଣ ଅଛି? ଚଢ଼େଇମାନେ ତ ଏମିତି ଫସଲ ନଷ୍ଟ କରନ୍ତି। ଏକଥାରେ ତମେ ନ ରାଗି ଏହାର କେମିତି ପ୍ରତିକାର ହବ ସେ ବିଷୟରେ ଚିନ୍ତା କର।
କଣ କଲେ ଭଲ ହବ, ତୁମେ କୁହ।
ତୁମେ ଗୋଟେ କାମ କର, ସେଇ ମକା ବାଡ଼ିରେ ଜାଲ ବିଛେଇ ଦିଅ।
ଆରେ ବା, ଇଏ ତ ବହୁତ ଭଲ କଥା।
ପରଦିନ ସକାଳ ହେଲା। କାଉ ଟୁନିକୁ ନ ଡାକି ମକା ବାଡ଼ିଆଡ଼େ ଗଲା। ସେଠି ସେ ଦେଖିଲା ଚାଷୀ ମକା ଗଛ ଉପରେ ଜାଲ ପକାଇଦେଲା।
ଆରେ ବାପାରେ, ଇଏ ଚାଷୀ ତ ଏଠି ଜାଲ ବିଛେଇଛି। ମୁଁ ତ ଯାଇଥିଲେ ସେ ଜାଲରେ ଛନ୍ଦି ହୋଇଯାଇଥାନ୍ତି। ଭଲ ହେଲା ଏସବୁ କଥା ମୁଁ ଆଗ ଦେଖିନେଲି।
ହଠାତ୍ ତା ମୁଣ୍ଡକୁ ଟୁନି ଚଢ଼େଇ କଥା ମନେ ପଡ଼ିଲା।
ଏଇଟା ଠିକ୍ ସମୟ ତାକୁ ପାନେ ଦେବାକୁ।
ଏହାପରେ ସେ ସଙ୍ଗେ ସଙ୍ଗେ ଟିକି ଚଢ଼େଇ ପାଖକୁ ଗଲା, ତାକୁ ଡାକି ଆଣିଲା।
କାଳୁ, ଆଜି କଣ ସେ ଚାଷୀ ସେଠି ଜଗି ନଥିବ?
ନାଇଁ, ସେ ସେଠି ନାହିଁ। ଆଜି ଆମେ ମନ ଖୁସିରେ ମକା ଖାଇବା। ଯଦି ତତେ ଭୟ ଲାଗୁଛି, ତୁ ଆଗ ମକା ଖାଇବୁ ଓ ମୁଁ ଗଛ ଉପରେ ଥାଇ ଜଗିବି।
ଏହାପରେ ସେମାନେ ମକା ବାଡ଼ି ପାଖରେ ପହଞ୍ଚିଲେ। କାଉ ଗଛ ଉପରେ ବସିଲା ଓ ଟୁନି ମକା ଗଛ ପାଖକୁ ଗଲା।
ଯାରେ ପୁଅ ଯା, ଆଜି ପାନେ ପାଇବୁ।
ହଠାତ୍ ଟୁନି ଜାଲରେ ପଡ଼ିଗଲା। କାଉର ମନ ବହୁତ ଖୁସି ହୋଇଗଲା।
କାଳୁ, ମତେ ବଞ୍ଚା, ମୁଁ ଜାଲରେ ପଡ଼ିଗଲି।
କେମିତି ବଞ୍ଚେଇବି ତତେ? ମୁଁ ସେଠାକୁ ଗଲେ ମୁଁ ବି ତ ଜାଲରେ ପଡ଼ିଯିବି।
ଟୁନି ଜାଣିପାରିଲା ଯେ ଇଏ ସବୁ ଏଇ କାଉର ଚକ୍ରାନ୍ତ। ଟୁନି ବହୁତ ମନ ଦୁଃଖ କଲା। କିଛି ସମୟ ପରେ ଚାଷୀ ଆସିଲା ଏବଂ ଟୁନିକୁ ସେ ମାରିଦେଲା।
ପକ୍ଷୀପୁର ଜଙ୍ଗଲରେ ଗୋଟିଏ ଚିଲ ରହୁଥିଲା। ସେ ଥିଲା ବହୁତ ଭୟଙ୍କର। ଯେଉଁ ଚଢ଼େଇମାନଙ୍କୁ ସେ ଦେଖୁଥିଲା, ତାଙ୍କୁ ମାରି ଖାଇଯାଉଥିଲା। ତେଣୁ ସବୁ ଚଢ଼େଇମାନେ ତାକୁ ଭୟ କରୁଥିଲେ। ଥରେ ଚିଲ ଟିକି ଚଢ଼େଇ ବସାରେ ପହଞ୍ଚିଲା। ଟିକି ଚଢ଼େଇ ଚିଲକୁ ଦେଖି ଭୟ କରିଗଲା।
ଆରେ ଚଢ଼େଇ, ତୋର ତ ବଢ଼ିଆ ଛୁଆଟା ହେଇଛି। ଆଜି ୟା ମାଂସ ଖାଇବାକୁ ବହୁତ ମଜା ଲାଗିବ।
ଚିଲ ଆଜ୍ଞା, ମୁଁ ଆପଣଙ୍କୁ ନେହୁରା ହେଉଛି, ମୋ ଛୁଆକୁ ଛାଡ଼ି ଦିଅନ୍ତୁ। ସେ ପିଲାଟା, ଯଦି ପାରୁଛନ୍ତି ଆପଣ ମତେ ଖାଇ ନିଅନ୍ତୁ।
ଚିଲ ଚଢ଼େଇର କଥା ଶୁଣି ବହୁତ ହସିଲା।
ନାଇଁ ନାଇଁ, ମୁଁ ତତେ ଖାଇବିନି। ମୁଁ ଏ କଅଁଳିଆ ମାଂସ ଖାଇବି। ୟା ମାଂସ ଖାଇବାକୁ ଯେପରି ମଜା ଲାଗିବ, ତାହା କ'ଣ ତୋ ମାଂସରେ ମିଳିବ?
ମତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଦୁଷ୍ଟ ଚିଲ ମୋ ଛୁଆକୁ ଖାଇ ନବ। ଚିଲ ଆଜ୍ଞା, ଆପଣ କେତେ ଶକ୍ତିଶାଳୀ! ଆପଣଙ୍କୁ ଏ ଜଙ୍ଗଲର ଚଢ଼େଇମାନେ ସମସ୍ତେ ଭୟ କରନ୍ତି। ଏ ଜଙ୍ଗଲରେ ଏମିତି କୌଣସି ଚଢ଼େଇ ନାହିଁ ଯିଏ ଆପଣଙ୍କର ସାମ୍ନା କରିବ। ଆଉ ହଁ, ଏକଥା ବି ମୁଁ ଜାଣିଛି, ଆପଣ ଯାହା ଉପରେ କୃପା କରିବେ ସେ ଚଢ଼େଇର କୌଣସି ଚଢ଼େଇ କିଛି ବି କରିପାରିବେ ନାହିଁ।
ଆରେ ବାଃ, ମୁଁ କେତେ ଦିନ ପରେ ମୋ ପ୍ରଶଂସା ଶୁଣୁଛି। ଆରେ ଟିକି ଚଢ଼େଇ, ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ କ'ଣ କହୁଥିଲି କି ଆଜ୍ଞା, ଯଦି ଆପଣ ମୋ ଛୁଆ ଉପରେ ଟିକେ ଦୟା କରିଦିଅନ୍ତେ, ସେ ଆଉ କିଛି ଦିନ ବଞ୍ଚି ଯାଆନ୍ତା।
ଆଚ୍ଛା, ଏଇ ସାମାନ୍ୟ କଥା। ମୁଁ ତୋ ଛୁଆକୁ ଆଜି ବରଦାନ ଦେଲି ଯେ ତୋ ଛୁଆକୁ ମୁଁ ଆଗକୁ କେବେ ବି ମାରିବି ନାହିଁ। ଆଉ ହଁ, ତୋର ଯଦି କିଏ କ୍ଷତି କରିବ, ମୁଁ ତାକୁ ବି ଛାଡ଼ିବିନି।
ଆରେ ବାଃ, ଇଏ ବୋକା ଚିଲ ତ ବହୁତ ଜଲ୍ଦି ରାଜି ହୋଇଗଲା।
ହଉ ଚଢ଼େଇ, ମୁଁ ଏବେ ଆସୁଛି। ତୁ ତୋ ଛୁଆର ଧ୍ୟାନ ରଖିବୁ।
ଏହାପରେ ଚିଲ ସେଠୁ ଉଡ଼ିଗଲା। ଚିଲ ସେଠୁ ଫେରି ଆସି ଅନ୍ୟ ଚଢ଼େଇମାନଙ୍କ ଉପରେ ଆକ୍ରମଣ କଲା। ଏମିତି ସେ ଦିନ ବିତିଲା। ପରଦିନ ସକାଳୁ ସବୁ ଚଢ଼େଇମାନେ ପାଖ ପଡ଼ିଆରେ ବସିଥିଲେ।
ଭାଇମାନେ, ଆମେ ଏବେ କ'ଣ କରିବା? ଇଏ ଦୁଷ୍ଟ ଚିଲ ତ ପ୍ରତିଦିନ ଆମର ଗୋଟେ ଗୋଟେ ଛୁଆ ମାରି ଖାଇଯାଉଛି। ଯଦି ଆମେମାନେ ଏହାର କିଛି ପ୍ରତିକାର ନ କରିବା, ଦିନେ ଆମର ଆଉ ଏ ବଂଶ ବଢ଼ିପାରିବ ନାହିଁ। ଆରେ, ତୁମେମାନେ ଜାଣିଛ, ଗତକାଲି ଚିଲ ମୋ ବସାକୁ ଆସିଥିଲା।
କ'ଣ କହୁଛୁ ତୁ? ସେ କାଲି ତୋ ବସାକୁ ଯାଇଥିଲା?
ଟିକି ଚଢ଼େଇ ଘଟିଥିବା ଘଟଣା ବିଷୟରେ ଚଢ଼େଇମାନଙ୍କୁ କହିଲା। ସବୁ ଚଢ଼େଇ ବହୁତ ହସିବାକୁ ଲାଗିଲେ।
ଭାଇମାନେ, ମୋ ମୁଣ୍ଡକୁ ଗୋଟିଏ ବଢ଼ିଆ ଉପାୟ ଆସିଛି।
କ'ଣ ଉପାୟ ଆସିଛି?
ଚଢ଼େଇ ସେମାନଙ୍କୁ ଗୋଟିଏ ଉପାୟ କହିଲା। ଏହାପରେ ସବୁ ଚଢ଼େଇ ତା କଥାରେ ରାଜି ହେଲେ।
ଇଏ ତ ବହୁତ ଭଲ କଥା। ଏବେ ଚାଲ, ସମୟ ବିଳମ୍ବ ନ କରି ଆମେ ଚିଲ ପାଖକୁ ଯିବା।
ସବୁ ଚଢ଼େଇମାନେ ଯାଇ ଚିଲ ପାଖରେ ପହଞ୍ଚିଲେ।
ଆରେ, ତୁମେମାନେ କ'ଣ ତୁମ ଜୀବନକୁ ପାଣି ଛଡ଼େଇ ଏଠାକୁ ଆସିଛ? ରୁହ, ତୁମମାନଙ୍କୁ ମୁଁ ଏବେ ମାରି ଖାଇଯିବି।
ଚିଲ ଆଜ୍ଞା, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଆମେ ଆପଣଙ୍କ ପାଖକୁ ଗୋଟିଏ ପ୍ରସ୍ତାବ ନେଇ ଆସିଛୁ।
କ'ଣ ସେ ପ୍ରସ୍ତାବ? ଜଲ୍ଦି କୁହ।
ଚିଲ ଆଜ୍ଞା, ଆପଣ ପ୍ରତିଦିନ ଆମ ଚଢ଼େଇମାନଙ୍କର ଛୁଆକୁ ମାରି ଖାଇଯାଉଛନ୍ତି। ଏହାଦ୍ୱାରା ଆମର ବଂଶ ଆଗକୁ ବଢ଼ିପାରିବ ନାହିଁ।
କ'ଣ ହେଲା ସେଇଠୁ? ତମ ବଂଶ ଆଗକୁ ବଢ଼ୁ ଅବା ନ ବଢ଼ୁ, ମୋର ପେଟ ପୂରିବା ଦରକାର।
ହଁ ଆଜ୍ଞା, ଆମେ ତ ସେଥିପାଇଁ ଆପଣଙ୍କ ପାଖକୁ ଆସିଛୁ। ଆମେ ଚଢ଼େଇମାନେ ନିଷ୍ପତ୍ତି ନେଇଛୁ ଯେ ଆମେ ଜଣ ଜଣ କରି ପ୍ରତିଦିନ ଆପଣଙ୍କ ପାଇଁ ଖାଦ୍ୟ ଆଣିବୁ, ଯାହାଦ୍ୱାରା ଆପଣଙ୍କୁ ଆଉ ଖାଦ୍ୟ ସଂଗ୍ରହ କରିବାକୁ ଯିବାକୁ ପଡ଼ିବନି।
ଆରେ ବାଃ, ଇଏ ତ ବହୁତ ବଢ଼ିଆ ପ୍ରସ୍ତାବ। ଆଉ ହଁ, ମନେ ରଖିବ, ଯୋଉଦିନ ଯାହାର ପାଳି, ସେ ଯଦି ସେଦିନ ନ ଆସିଲା, ମୁଁ ସବୁ ଚଢ଼େଇମାନଙ୍କୁ ମାରି ଖାଇଯିବି।
ଏହାପରେ ସବୁ ଚଢ଼େଇ ଚିଲ କଥାରେ ସମର୍ଥ ହୋଇ ସେଠୁ ଫେରି ଆସିଲେ। ଏମିତି ସେଦିନ କଟିଲା। ପ୍ରଥମ ଦିନ ଟିକି ଚଢ଼େଇର ପାଳି ପଡ଼ିଲା। ଟିକି ଚଢ଼େଇ ଚିଲ ପାଇଁ ବିଭିନ୍ନ ପ୍ରକାରର ଫଳ ନେଇ ଉଡ଼ିଗଲା।
ଆରେ ଚଢ଼େଇ, ତୁ ଯେମିତି ଆଜି ଫଳମୂଳ ନେଇ ଆସିଛୁ, ସେମିତି ସବୁଦିନ ସବୁ ଚଢ଼େଇମାନେ ମୋ ପାଇଁ ଫଳ ପଠେଇବେ, ନହେଲେ।
ନାଇଁ ଆଜ୍ଞା, ସେମିତି ଭୁଲ ଆମେ ଚଢ଼େଇମାନେ କେବେ ବି କରିବୁନି।
ଏମିତି ପ୍ରତିଦିନ ଚଢ଼େଇମାନେ ତା ପାଇଁ ଫଳମୂଳ ନେଇଗଲେ। ଚିଲ ସେ ଫଳମୂଳ ଗୁଡ଼ିକ ଖାଇ ବହୁତ ଆନନ୍ଦରେ ରହିଲା। ଏହା ଭିତରେ କିଛି ଦିନ ବିତିଗଲା। ସେଦିନ ଦଶହରା ଆସିଲା ଏବଂ ସବୁ ଚଢ଼େଇମାନେ ମା ଦୁର୍ଗାଙ୍କର ପୂଜା କରିବା ପାଇଁ ଆୟୋଜନ କଲେ। କିନ୍ତୁ ସେଦିନ ଚିଲ ପାଇଁ ଫଳମୂଳ ନେଇଯିବାର ପାଳି ବ୍ରାହ୍ମଣ ଚଢ଼େଇର ଥିଲା।
ଆହେ ଶୁଣୁଛ, ଆଜି ପରା ତୁମର ପାଳି, ଚିଲ ପାଇଁ ଫଳମୂଳ ନେଇକିରି ଯିବ।
ଆହେ, ଆଜି ପରା ମା ଦୁର୍ଗାଙ୍କର ପୂଜା। ମୁଁ ଆଗ ଦୁର୍ଗାଙ୍କର ପୂଜା କରିସାରେ, ତାପରେ ଚିଲ ପାଇଁ ଫଳମୂଳ ନେଇଯିବି।
ହଁ, ତୁମେ ଠିକ କଥା କହୁଛ। ହେଲେ ସେ ଦୁଷ୍ଟ ଚିଲ ଏକଥା କ'ଣ ଜାଣିବ?
ତୁମେ ଜମା ବି ଭୟ କରନି, ମା ଦୁର୍ଗା ଆମର ରକ୍ଷା କରିବେ।
ଏହାପରେ ବ୍ରାହ୍ମଣ ସମେତ ସବୁ ଚଢ଼େଇମାନେ ଦୁର୍ଗାଙ୍କର ପୂଜା କରିବା ଆରମ୍ଭ କଲେ।
ଆରେ, ଆଜି କ'ଣ ଏତେ ସମୟ ହେଲାଣି, ମୋ ପାଇଁ କେହି ଫଳମୂଳ ଆଣି ଆସୁନାହାନ୍ତି? ମୋତେ ଭାରି ଜୋରରେ ଭୋକ ଲାଗିଲାଣି। ଆଜି କୋଉ ଦୁଷ୍ଟର ପାଳି ଥିଲା ଯେ ସେ ଭୁଲି ଯାଇଛି ମୋ ପାଇଁ ଖାଦ୍ୟ ଆଣିବା ପାଇଁ? ନା, ମୁଁ ସେ ଦୁଷ୍ଟ ଚଢ଼େଇକୁ ଛାଡ଼ିବିନି। ଆଜି ତାର ମାଂସ ନିଶ୍ଚୟ ଖାଇବି।
ଚିଲ ରାଗ ତମତମ ହୋଇ ଜଙ୍ଗଲ ଭିତରକୁ ଗଲା। ସେଠି ସେ ପହଞ୍ଚି ଦେଖିଲା, ସବୁ ଚଢ଼େଇମାନେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି।
ଆରେ ଏ ଦୁଷ୍ଟ ଚଢ଼େଇମାନେ, ଏଠି ତୁମେ ସାମାନ୍ୟ ମୂର୍ତ୍ତିର ପୂଜା କରୁଛ ଆଉ ମୁଁ ସେଠି ଭୋକରେ ଅଛି। ତୁମମାନଙ୍କର ତ କମ ସାହସ ନୁହେଁ। ରୁହ, ତୁମମାନଙ୍କୁ ଏବେ ମାରି ଖାଇଯିବି।
ସବୁ ଚଢ଼େଇମାନେ ଭୟରେ ଥରଥର ହେଉଥାନ୍ତି। ଚିଲ ସେମାନଙ୍କ ଉପରକୁ ଯେମିତି ଆକ୍ରମଣ କରିବାକୁ ଗଲା, ମା ଦୁର୍ଗାଙ୍କର ନୟନ ଖୋଲିଗଲା। ମା ଦୁର୍ଗା ସଙ୍ଗେ ସଙ୍ଗେ ସେହି ଚିଲକୁ ତ୍ରିଶୂଳରେ ଭୁସି ଦେଲେ। ସବୁ ଚଢ଼େଇ ଏ ଦୃଶ୍ୟ ଦେଖି ମାତାଙ୍କର ଜୟ ଜୟ କଲେ। ସେହି ଦିନଠାରୁ ଜଙ୍ଗଲରେ ସବୁ ଚଢ଼େଇମାନେ ଶାନ୍ତିରେ ରହିଲେ।
ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍